ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ କଳହ ଲାଗି ରହିଥିବା ବେଳେ ଆଜି ଉଗ୍ର ରୂପ ନେଇଥିଲା। ଏମିତି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ମହୁଲପାଳି ଗ୍ରାମରେ। ପୂର୍ବ ଶତ୍ରୁତା କେନ୍ଦ୍ର କରି ଘରେ ପଶି ଲୁହା ରଡ୍ ଓ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଏକକ ପରିବାରର ବାପା, ପୁଅ, ବୋହୂ ଓ ଶାଶୁ ଗୁରୁତର ଆହତମାନେ ହେଲେ ସ୍ୱତନ୍ତ୍ରର ବାହୁକ, ବିଦେଶ ବାହୁକ, ମା ସୁଜାତା ବାହୁକ, ବୋହୂ ବର୍ଷାରାଣୀ ବାହୁକ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ପରିବାରର ସମସ୍ତଙ୍କୁ ବୁର୍ଲା ଡାକ୍ତରଖାନା ପଠାଇ ଦିଆଯାଇଥିଲା।
ତିନି ଜଣ। କାକା ନା ତାଙ୍କର ନା?
ଘସିଆ, ଘସିଆ ସାହୁ।
ବୟାନ କରୁଛୁ ନା?
ସୁଶୀଲ ସାହୁ, ସୁନୀଲ ସାହୁ। ଘସିଆ ସାହୁ।
ଆଉ?
ସୁନୀଲ ସାହୁ।
ସୁନୀଲ।
ସୁଶୀଲ ସାହୁ।
ଆଉ?
ସୁଶୀଲ ସାହୁ।
କେତେବେଳେ ଘରକେ ଏଇଟା ଆସିଥିଲେ?
7, 6।
ତମେ ଘରେ ଥିଲ ସମସ୍ତେ?
ହଁ, ଘରେ ଥିଲୁ। ଆମେ ଛଡ଼ାଲୁ ଦୁଇ ଭାଙ୍ଗିକେ, ହେଟା ପିଟି ଦେଇଛେ। ତାର୍ ବାକେ ପିଟୁଥିଲେ। ବେଲେ ତୋର୍ ବାକେ ପିଟି ଦେଲେ ନ ବେଲା ବେଳକେ ନର୍ଦି ଗଲା, ନର୍ଦି ଗଲା କି ବାଟ ତିନି ବାପ ଛେକି ଦେଲେ। ତାର୍ ବାକେ କଲର ନ ପିଟି ଦେଲେ ଆର୍ ତାହାକେ ଆମ ଘରେ ପିଟି ଦେଲେ ଆଜ୍ଞା। କୁଟି କରି ଆମେ ଦୁଇ ନନା ଭାଙ୍ଗି ଛଡ଼ାଲୁ ଯେ ଆମକୁ ଏଇଟା ପିଟି ଦେଇଛନ୍।
ତମର ନାଁ କାଣା?
ମୋର୍ ନାଁ ସୁଜାତା ବାବୁ।
ଆଉ କାଁ ଥିଲା ଏଇଟା ଝାମେଲା?
ଆଗରୁ ଝାମେଲା ଲାଗିଥିଲେ, ପଟି ଯାଇଥିଲୁ ନା ବାବୁ ଖୁଟେ ଯାଇଥିଲୁ।
ଆଗରୁ ଯେନ୍ ଝାମେଲା ଲାଗି ତ କାଁ ଥିଲା ଲାଗିଥିଲ?
କାଁ ଲାଗି ବେଲେ ଏନ୍ତା ସାଧା ସାଧା।
ସାଦା କଥାକେ ନେଇକିରି ଝାମେଲା ହେଇଥିଲା।
ସେ ରିସ୍ ରଖିଥିଲା ଆର୍
ଆଗର ରିକ୍ସ ରଖିକିରି ପିଟି ଘରକେ ଯାଇକିରି ପିଟି।
ପିଟିছে।